ଆମେ ପାଣି ସମସ୍ୟାରେ ବହୁତ ଥିଲୁ, ଏବେ ବି ଅଛୁ। ଆଉ ଆମେ ଗଲୁ ବ୍ଲକକୁ, ଯିବା ବେଳକୁ ସାର୍ ସାଙ୍ଗେ ଦେଖା କଲୁ, MLA ସାଙ୍ଗେ ଦେଖା କଲୁ। ଦେଖା କଲା ବେଳକୁ ସେ ପାଟି କଲେ।
କଲେକ୍ଟର।
କଲେକ୍ଟର ପାଖରୁ। କଲେକ୍ଟର ପାଖକୁ ଗଲୁ, ଗଲାବେଳକୁ ସେ ପାଟି କଲେ, ଆମକୁ ଚୁପ୍ କରେଇଲେ। ଚୁପ୍ କଲାବେଳେ ଆମେ ପଳେଇ ଆସିଲୁ। ପଳେଇ ଆସିଲା ବେଳେ ଆସିଲା ଦେଖୁ ପାଣି ପଡ଼ୁଛି, 3 ଦିନ ହେଲା ପାଣି ପଡ଼ୁଛି। ଆଉ ଏବେ ଏଇ ତ 3 ଦିନ ଜାଣିଛି, ଆମେ 6 ମାସ ନ ଦେଖିଲେ ଆମେ ଜାଣିବୁ କେମିତି ପାଣି ଆସୁଛି ନ ଆସୁଛି ଭଲ କି। ଆଉ ବାଟଘାଟ ତ ନାହିଁ, ରାସ୍ତାଘାଟ ତ ନାହିଁ, ଦେଖୁଛୁ ଆସୁଛୁ ସଦାବେଳେ ବାଟ।
ଆଗରୁ କ'ଣ ପାଣି ଏମିତି ସମସ୍ୟା ହଉଥିଲା?
ଏମିତି ଆମର ଏମିତି ଟ୍ୟୁବୱେଲରୁ ଗୋଟେ ଅଛି, ସେ ଟ୍ୟୁବୱେଲରୁ ଆଣିକି ଖିଆ ପିଆ ହେଇଥିଲା, ଲୁଣି ପାଣି ସେମିତି।
ଲୁଣି ପାଣି।
ଆଉ ଦୂର ବାଟରୁ ଆମ ଶାଶୁ ହଁ, ଦେହ ଫେହ କୁଣ୍ଡିଆ ହେଉଛି, ଦାନ୍ତ ଖାଇଯାଉଛି, ଦାନ୍ତ କଳା ପଡ଼ିଯାଉଛି, ଚୁଟି ଉଠି ଯାଉଛି।
ଲୁଣି ପାଣି ଦାନ୍ତ ଫାନ୍ତ ଖାଇ ଯାଉଛି, ଦେହ ଚୁଟି।
ହେଲା, ଏମିତି ତ।
ତେଣୁ କ'ଣ କହିବେ ସରକାରଙ୍କୁ, ନାଇଁ ସବୁଦିନ ପାଣି ଦିଅ?
ହଁ, ଆମେ ସବୁଦିନ ପାଣି ଯେମିତି ଆସୁଛି ସେମିତି ଆସିବା ଦରକାର। ଆଉ ବାଟଟା ବି ଭଲ ଦରକାର। ପିଲା ଛୁଆ ଯିବାର ଅସୁବିଧା ଆମର, ଗୋଟେ ସ୍କୁଲ ଯାଇପାରୁନି, ସ୍କୁଲ ଗୋଟେ ଡେଲିଭରି ଯାଇପାରୁନି, ଗୋଟେ ରୋଗୀ ରାତି ଫାତି କ'ଣ ହେଇଗଲେ ଯାଇପାରୁନି, ଗାଡ଼ି ଆସିପାରୁନି।
ଠିକ ଅଛି, ଠିକ ଅଛି। ଓକେ, ଠିକ ଅଛି। ଓକେ।
ଆମେ ମୋଟର ସାଇକେଲ ନହେଲେ ସାଇକେଲ ବସିକି ଦୁଳିଆ କରିକି ନେଇଯାଉଛୁ।
ହଁ ସାର୍, ଆମେ ଜିଲ୍ଲାପାଳ ଆସିଲା ବେଳଠୁ 3 ଦିନ ପାଣି ଆସୁଛି, ଅଳ୍ପ ଅଳ୍ପ ଯେତେବେଳେ ଯେମିତି ଆସୁଛି, କିନ୍ତୁ ଆସୁଛି ପାଣି।
ଆଗରୁ?
ଆଗରୁ ଆସିନଥିଲା।
ତ କାହିଁକି ଜିଲ୍ଲାପାଳ ଆପଣଙ୍କୁ ତାଗିଦ କଲେ?
ସାର୍, ସେଟା ତ ଆମେ କହିପାରିବୁନି କାହିଁକି ଆମକୁ ତାଗିଦ କଲେ, ଏମିତି କାହିଁ କଥାବାର୍ତ୍ତା କଲେ, ସେଟା ତ ଆମେ କହିପାରିବୁନି। ସିଏ ଜାଣିଛି କାହିଁକି ଏମିତି କଥାବାର୍ତ୍ତା କଲେ। କିନ୍ତୁ ଆମେ ଯାଇଥିଲୁ ଆମର ଅସୁବିଧା ନେଇକି, ଆମେ ସେ ଆମକୁ ବୁଝେଇ କହିଦେ, ମାନେ କହିପାରିଥାନ୍ତେ ଯେ ହଁ ଆମେ ଦେଖିବା କ'ଣ ଅସୁବିଧା କ'ଣ ହେଇଛି।
ଆଚ୍ଛା, ଆପଣ ୱାର୍ଡ ମେମ୍ବର?
ଆଜ୍ଞା।
ଆପଣ ପଞ୍ଚାୟତ ମିଟିଂରେ ଆପଣ କହନ୍ତିନି ପାଣି ସମସ୍ୟା?
କହିଛି ସାର୍, ଆମର ସରପଞ୍ଚ ସେ ଆମ କଥା ଟୋଟାଲ ଶୁଣନ୍ତିନି। ଆମେ ଯାହା କହୁ, ମାନେ ଆମ ଗାଁରେ ଆମର ଅଛନ୍ତି ଏପଟେ 4-5 ଘର ବି ଅଛି, ତାଙ୍କ ଘରକୁ ଯିବା ପାଇଁ ବାଟ ନାହିଁ, ବର୍ଷା ଦିନ ପୁରା ଅଣ୍ଟାଏ ପାଣି ଯିବା ଆସିବା କରୁ। ଆମେ ସେଥିପାଇଁ ବି ସବୁବେଳେ କମ୍ପ୍ଲେନ୍ ଜଣେଇଛୁ କି ଆମର ପାଣି ଆସୁନି ବୋଲି ଗାଁକୁ କମ୍ପ୍ଲେନ୍ ଜଣେଇଛୁ। ସେ ଆମ କଥା କିଛି ଶୁଣୁନାହାନ୍ତି। ସବୁ ମିଟିଂରେ ଆମେ ସରପଞ୍ଚ ଯାଉନା ଯେ ୱାର୍ଡ଼ ମେମ୍ବର ଯାଉଛି ମିଟିଂରେ, କିନ୍ତୁ ଆମେ କହିଲେ ସେ ଆମ କଥା ଶୁଣୁନାହାନ୍ତି। ଆଜି ଅଲରେଡ଼ି ଆମର 2 ବର୍ଷ ହେଲା ଏପଟେ ପାଣି ଆସୁନି। ଆମେ ସବୁଦିନ କମ୍ପ୍ଲେନ୍ ହେଉଛି, ସରପଞ୍ଚ କହି କହି ଆମର ମୁହଁ ହେଇଗଲାଣି, କିନ୍ତୁ ସେ ଗୋଟେ ଦିନ ବି ଆସିନି ଆମ ଗାଁକୁ ଯେ ପାଣିର ଅସୁବିଧାଟା କ'ଣ ଦେଖିବା ପାଇଁ।
କେତେ ଦୂର ଯାଆନ୍ତି ପାଣି ପାଇଁ?
ବହୁତ ଦୂର ସାର୍। ଆମର ଗାଁର ଗୋଟିଏ ଟ୍ୟୁବୱେଲ୍, ଆମେ ସେ ଟ୍ୟୁବୱେଲ୍ ପୁଣି ଲୁଣି ପାଣି, ସାଲାଇନ୍ ମାପିଲେ 10 ଲାଇନ୍ ପାଣି ବାହାରିବ। ଆମେ ସେଇ ଲୁଣି ପାଣି ପିଉଛୁ ସମସ୍ତେ। ଏ ତ ସପ୍ଲାଇ ପାଣି ଆସୁନି, ଆମେ ସେଇ ଟ୍ୟୁବୱେଲ୍ରୁ ଲୁଣି ପାଣି ପୁଣି ଟ୍ୟୁବୱେଲ୍ଟା ଆଜ୍ଞା, ନହେଲେ ସେ ଟ୍ୟୁବୱେଲ୍ରୁ 2 ଗରା ଆଣିଲେ 3 ଗରା ପାଣି ବାହାରିବନି।
ନହେଲେ ବାହାରକୁ ଯାଆନ୍ତି? ଆଉ ବାହାରକୁ ପୁଣି ଯାଆନ୍ତି କେତେ ଦୂର?
ଏ ଆସି ଆମର ଯେଉଁ ବସୁଧା ପାଣି ଯାହା ଘରେ ପଡ଼ୁଛି ସେଠି ଦୂର ଆଣିଯାଉ, ନହେଲେ ଖଟିଗୁଡ଼ାରେ ପାଣି ଆସନ୍ତି। ତାପରେ ଆମର ଏପଟରେ ପଦମପୁର ପାଣି ଆସେ, ଏମିତି ଆମେ ଆଣୁ।
କ'ଣ କହିବେ, ଏବେ 3 ଦିନ ହେଲାଣି?
3 ଦିନ ହେଲା ସାର୍। ଏଇ ପାଣିଟା ଯେଉଁ ବର୍ତ୍ତମାନ ଦେଉଛନ୍ତି, ସେ ଯଦି ଆଗରୁ ଦେଇଥାନ୍ତେ ତ ଆମେ କିଛି ଅସୁବିଧା ନଥିଲା କି ଆମେ କଲେକ୍ଟର ପାଖକୁ କାହିଁ ଯାଇଥାନ୍ତୁ। ସିଏ ଆମକୁ ଯେଉଁ ବେଜିତ କଲେ, ଆମକୁ ଯେଉଁ ଅସମ୍ମାନ କଲେ, ଆମେ ଏତେ ଦୂର କାହିଁ ଆଗେଇଥାନ୍ତୁ? ସିଏ ଯେଉଁ ଆମକୁ ଅସମ୍ମାନ କରି କହିଲେ, ଆମେ ସେସବୁ ଧନ୍ଦାରେ କାହିଁ ପଡ଼ିଥାନ୍ତୁ? ସେ ପାଣି ଅସୁବିଧା ଯୋଗୁରୁ ଆମେ ତାଙ୍କ ପାଖକୁ ଗଲୁ, ସେ ଆମ କଥା ନ ବୁଝି ଆମକୁ ଅସମ୍ମାନ କଲେ।
କିନ୍ତୁ ଏବେ ପାଣି ପାଉଛି?
ଆଜ୍ଞା, ଏବେ ପାଣି ପାଉଛି।
ପାଣି ଆଣିବାକୁ ଯାଉଛି, ଆମର ପିଇବା ପାଣି ପିଇବୁ, ଆମ ଘରକୁ ତ ପାଇପ୍ ଯାଉନି। ଆଉ ସେଇ ସକାଶେ ପ୍ରବଳ ହଇରାଣ ଆମେ ଚଳୁଛୁ। ଗୋରୁ ଗାଈ ରଖିଛୁ, ଆଉ ଗାଧୁଆ ଖିଆ, ରାତି 4ଟାରୁ ଉଠି ଆମେ ଟ୍ୟୁବୱେଲରୁ ପାଣି ଆଣିକିରି ଯୁଆଡ଼େ କାମକୁ ଯିବୁ।
କାହିଁକି ଏଠି ପାଣି ସମସ୍ତଙ୍କୁ ଦିଆହେଉଛି, ଆପଣଙ୍କୁ କାହିଁ ଦିଆହେଉନି?
ଆମ ଘରଟା ଭିତରେ, ଆଉ ସେଇଠି ଦବ କହିକିରି ଆଉ ଗଲାନି। ସେ ଯେତିକି ପାଇପ୍ ପୋତା ହେଇଛି ସେତିକି ପାଣି ଛାଡ଼ି ଦେଇଛି, ଆଉ ଆମ ଘରକୁ ଯାଉନି ଯେ।
ଏବେ ବି ବାହାରକୁ ଯାଉଛନ୍ତି ପାଣି ପାଇଁ?
ହଁ, ପାଣି ଆଣିବାକୁ ଗଲେ ଗୋରୁ ଫରୁଆରି ରଖିଛୁ, ଆଉ ଖାଉ, ସେମିତି ଚଳୁ। ଆଉ ଯାହାକୁ କହିଲେ କହୁଛି ହଁ ଯିବ ତମ ଘରକୁ ପାଇପ୍ ଯିବ, ଏଇ କଥା କହିକିରି ମୋତେ ରଖିଦେଉଛି। ସେଇ କଥା ତ କହୁଛି। ଆମେ ରାତିରୁ କାମ ପାଣି ଆଣିକିରି ତାପରେ ଯୁଆଡ଼େ କାମ ତ ନ କଲେ ଆମେ ତ ଖାଇବୁ କେଉଁଠୁ? ସେମିତି ଆମେ ରହୁ ଆଉ।
ଆଜ୍ଞା, ପାଣି ସମସ୍ୟା ତ ଆମ ଏରିଆରେ ଯାହାହେଲେ ଅଛି, କାହିଁକିନା ଆମର ଯେହେତୁ ଏଇଟା ତଳି ଅଞ୍ଚଳ, ଆମର ଏରସମାଟା ସବୁବେଳେ ପାଇଁ ୱାଟର ଲେବୁଲ୍ ଟିକେ କମ୍ ରହୁଛି, ଲୁଣି ପାଣି ଏଠି ସବୁବେଳେ ପାଇଁ ପଡ଼ୁଛି। ତେଣୁକରି ସମସ୍ୟା ଆଗରୁ ବହୁତ ଆଗରୁ, ଏବେ କାଳ ବୋଲି ନୁହେଁ, ବହୁତ ଆଗରୁ ଅଛି। ବିଗତ ମାନେ ମହାବାତ୍ୟା ପରଠାରୁ 20-25 ବର୍ଷ ହେଲାଣି ପାଣି ସମସ୍ୟା ଅଛି। କିନ୍ତୁ ବର୍ତ୍ତମାନ ଏବେ ନୂତନ ସରକାର ଆସିଲା ପରେ 2 ବର୍ଷ ହେଲାଣି ବସୁଧା ଯୋଜନା ମାଧ୍ୟମରେ ପାଣି ଏବେ ଯୋଗାଇ ଦିଆଯାଉଛି। ନଳଭେଡ଼ି ଗ୍ରାମରେ ଆମର ଯେଉଁ ଯାଇଥିଲେ, ଆମର କିଛି ମା' ମାନେ ଯାଇଥିଲେ କମ୍ପ୍ଲେନ୍ ନେଇକି, ସେଠି କ'ଣ ହେଇଛି ମୁଁ ତ ଯାହା ନ୍ୟୁଜ୍ରେ ଦେଖିଥିଲି, ଆମର ଜିଲ୍ଲା ପ୍ରଶାସନ କ'ଣ ତାକୁ ବ୍ୟବହାର କରିଛନ୍ତି କ'ଣ ସେ ବିଷୟରେ ତ ମୁଁ ସଠିକ୍ ଭାବରେ କହିପାରୁନି। କିନ୍ତୁ ତାଙ୍କ ଗ୍ରାମରେ ପାଣି ସମସ୍ୟା ଥିଲା, ସେ ଶେଷ ଘରକୁ ଲାଷ୍ଟ ପର୍ଯ୍ୟନ୍ତ ପାଣି ଯାଇପାରୁନଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ତା ଉପରେ ପଦକ୍ଷେପ ନେଲା ପରେ ଏବେ ପାଣି ଯାଉଛି ଆଜ୍ଞା।
ଅନେକ ଘରକୁ ଏବେ ବି ନାହିଁ, ସଂଯୋଗ କରାଯାଇନି।
ହଁ।
ପାଣି ସଂଯୋଗ କରାଯାଇନି, ଲାଇନ୍ ଗଲେ ପାଣି ଯାଇପାରୁନି।
ନାଇଁ, ଲାଇନ୍ ଗଲେ ବି ପାଣି ଯାଇପାରୁନି। ତାର କାରଣ ଉଭୟ, ଯେହେତୁ ପ୍ରଶାସନ ବି ସଠିକ୍ ଟାଇମ୍ ଭିତରେ କାମ କରିପାରୁନାହାନ୍ତି ବୋଧେ, ତା ସହିତ ଲୋକମାନେ ବି ଟିକେ ସଚେତନ ହେଇପାରୁନାହାନ୍ତି। କାହିଁକି ନା ସେ ଗାଁରେ ଆମର 70-80 ଘର ଲୋକ ଅଛନ୍ତି। ତା ଭିତରୁ ଯଦି ମଟର ଲଗେଇ ଲୋକ ପାଣି ନେଇଯିବେ, ତାହେଲେ ଶେଷ ଘରକୁ ପାଣି ଆଉ ଯାଇପାରୁନି, ପହଞ୍ଚି ପାରୁନି ଠିକ୍ ଭାବରେ। ତ ସେଥିପାଇଁ ଲୋକମାନେ ବି ସଚେତନ ହେବା ଦରକାର। ତା ସହିତ ଯେଉଁ ଆମେ ଘଣ୍ଟେ ଚଲାଉଛୁ କି 2 ଘଣ୍ଟା ପାଣି ଚଲାଉଛୁ, ଆଉ ଟିକେ ଅଧିକ ସମୟ ପାଣି ଚଲେଇଲେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
କ'ଣ କହିବା, ଏବେ ଜିଲ୍ଲା ପ୍ରଶାସନ ପାଣି ଠିକ୍ ଦେବ?
ଜିଲ୍ଲା ପ୍ରଶାସନ ନିଶ୍ଚିତ ଭାବରେ ଯେଉଁ ସମସ୍ୟାଟି ଥିଲା, ସେ ସମସ୍ୟାଟା ନିଶ୍ଚିତ ଭାବେ ଦୂର ଏବେ କରିଛନ୍ତି। ପାଣି ଏବେ ସଠିକ୍ ଭାବରେ, ମୁଁ ଯାହା ଗାଁ ଲୋକଙ୍କ ପାଖରୁ ଖବର ପାଇଛି, ପାଣି ଏବେ ବି ଯାଉଛି।
ରାସ୍ତାଘାଟ ବହୁତ ସମସ୍ୟା।
ଆଜ୍ଞା, ରାସ୍ତାଘାଟ ତ ସମସ୍ୟା ଅଛି। ତଥାପି ଆମେ, ଆପଣ ତ ଯାଇଥିବେ ଯଦି ଗାଁ ଭିତରକୁ ଦେଖିଥିବେ, ଆମେ ଖଟିକୋଳଦା ଛକ ପାଖରୁ ଅନେକ ବାଟ ପର୍ଯ୍ୟନ୍ତ ଢଳେଇ ରାସ୍ତା କରିଦେଇଛୁ, ଯେଉଁଟାକି ଆଗରୁ ହେଇନଥିଲା। ଏବେ ଏଇ
ଆଉ ଯେଉଁ କିଛି ରାସ୍ତା ରହିଲା କାଦୁଅ?
ଆଉ ଯେଉଁଟା ସବୁ ଅଛି, ତାକୁ ଆମେ ବାଲି ମହରମ ସବୁ ପକେଇକିରି ଆଗକୁ ସମାଧାନ କରିବା ପାଇଁ ସବୁ ଚେଷ୍ଟା କରୁଛୁ। ଆଉ ଯେଉଁଟା ଆମର ଜିଆଇ ଲ୍ୟାଣ୍ଡ ଆସୁଛି କି ପଞ୍ଚାୟତ ଲ୍ୟାଣ୍ଡ ହେଇଗଲା, ତାପରେ ବି ଆମେ କରୁଛୁ ଏବେ।